ଭକ୍ତର ଭାବକୁ ଯେ ଭଲ କରି ଜାଣନ୍ତି ଭାବଗ୍ରାହୀ, ସେ କଥା ପୁଣି ପ୍ରମାଣିତ ହେବା ଭଳି ମନେ ହେଉଛି। କରୋନା କଟକଣା ଯୋଗୁଁ ନଭେମ୍ବର 27ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବାକୁ ଯାଉଥିବା ପ୍ରତିଟି ଜଗନ୍ନାଥ ଆଶ୍ରିତଙ୍କୁ ନିରାଶ ନ ହେବାକୁ ମିଳିଲାଣି ପରାମର୍ଶ। କାରଣ ଆସନ୍ତା ବର୍ଷ ପୁଣି ପଡ଼ିପାରେ ଠାକୁରଙ୍କ ଏହି ଅଲଭ୍ୟ ବେଶ। ପାଞ୍ଜି ଗଣନାକାରୀଙ୍କ ଏଭଳି ସ୍ପଷ୍ଟ ସଂକେତ ପରେ ଉତ୍କଣ୍ଠିତ ହେଲାଣି ଭକ୍ତଙ୍କ ମନ ଓ ନୟନ। ସେବାୟତ ବି କହିଲେଣି, ଲାଗ ଲାଗ ନାଗାର୍ଜୁନ ବେଶ ପଡ଼ିବା ନୂଆ କଥା ନୁହେଁ। ପୂର୍ବରୁ 1967 ଓ 68 ଏବଂ 1993 ଓ 94 ମସିହାରେ ବି ଏମିତି ଲାଗି ଲାଗି ନାଗାର୍ଜୁନ ବେଶ ପଡ଼ିଥିଲା। ତେବେ ଯେହେତୁ ଦୋଳପୂର୍ଣ୍ଣମୀ ପରେ ଶ୍ରୀମନ୍ଦିରରେ ନୂଆ ପାଞ୍ଜି ପ୍ରଚଳନ ହେବ, ତେଣୁ ଏତେ ଆଗରୁ ଏ ସମ୍ପର୍କରେ କାହାକୁ କିଛି ବି ଜଣା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
କାଲି କଥା ତ ଆଜି କହିହେଉନି। ଆଉ ଜଗନ୍ନାଥ ଯଦି ବଞ୍ଚେଇକି ରଖିଥିବେ, ତାହେଲେ 2021 ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ମନରେ ବହୁତ ଆଶା ବାନ୍ଧିଛୁ।
ଅପେକ୍ଷା କରନ୍ତୁ ଆସନ୍ତା ବର୍ଷ ନଭେମ୍ବର 15କୁ ଏବଂ ହୁଏତ ସୌଭାଗ୍ୟକ୍ରମେ ଯଦି ପଡ଼େ ସଂଯୋଗବଶତଃ ପୁଣି 6 ଦିନ ପଞ୍ଚୁକ, ତେବେ ନାଗାର୍ଜୁନ ବେଶର ଦୁର୍ଲଭ ଦର୍ଶନ କରିପାରିବେ।
ନା, ଆମେ ତା ଉପରେ ଜମା ଚିନ୍ତା କରିବୁନି। ତାପରେ ସେ ବିଷୟ କିଛି ବର୍ତ୍ତମାନ ଚିନ୍ତା କରାଯାଏନି। ନୂଆ ପାଞ୍ଜି ଆସିନି। ନୂଆ ପାଞ୍ଜି ଆସିଲେ ସିନା ଆମେ ନାଗାର୍ଜୁନର ନୀତି ନିର୍ଘଣ୍ଟ ବା ଯୋଉ ସମୟ ନିର୍ଘଣ୍ଟଟା କରିବା। ଆମେ ତା ଉପରେ ଏପର୍ଯ୍ୟନ୍ତ କିଛି କନଫର୍ମ ନୁହଁ ତ, ଅଫିସିଆଲି କିଛି ସ୍ଥିର ହେଇନି।
ଭଲ କରି ଦେଖନ୍ତୁ, ଇଏ କୋହେନୂର ପ୍ରେସ୍ ପଞ୍ଜିକା ପକ୍ଷରୁ ପ୍ରସ୍ତୁତ 2021 ମସିହାର ନୂଆ କ୍ୟାଲେଣ୍ଡର, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଆସନ୍ତା ବର୍ଷ ନଭେମ୍ବର 15 ତାରିଖ ସୋମବାରରେ ହିଁ ପଡ଼ିବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତେବେ ଅନ୍ୟ ଏକ କ୍ୟାଲେଣ୍ଡର ଭାଗ୍ୟଜ୍ୟୋତି ଖଡ଼ିରତ୍ନ ପଞ୍ଜିକାରେ କିନ୍ତୁ ଏ ଦୁର୍ଲଭ ବେଶ ସମ୍ପର୍କରେ କୌଣସି ସୂଚନା ନାହିଁ। ଅର୍ଥାତ୍ ଆର ବର୍ଷ ନାଗାର୍ଜୁନ ବେଶ ହେବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେଣେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିବ, ସେ ବର୍ଷ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ଚତୁର୍ଦ୍ଦଶୀ ଭିତରେ ଯେଉଁ ତିଥିରେ ମଳ ରହେ, ସେହି ତିଥିରେ ହିଁ ନାଗାବେଶ ଧାରଣ କରିବେ ଶ୍ରୀଜୀଉ। ତେବେ ଯେହେତୁ ଶ୍ରୀମନ୍ଦିରର ଯାନିଯାତ୍ରା ସ୍ୱତନ୍ତ୍ର, ତେଣୁ ନୂଆ ପାଞ୍ଜି ଆସିଲେ ହିଁ ସବୁକିଛି ସ୍ପଷ୍ଟ ହେବ।
ଆମର କ୍ୟାଲେଣ୍ଡରରେ ମଧ୍ୟ ଦେଇଛୁ, ନଭେମ୍ବର 15 ତାରିଖ ତୁଳା 30 ଦିନ ସୋମବାର, ସେଦିନ ଏକାଦଶୀ ମଳ ଅଛି। ତା ପୂର୍ବ ଦିନ ଯୋଉଟା କି ଆମର ନଭେମ୍ବର 14 ତାରିଖ ଏକାଦଶୀ 60 ଦଣ୍ଡ ଅହରାତ୍ର ଅଛି, ତ ତା ପରଦିନ ମଧ୍ୟ ଉଦୟକୁ ଏକାଦଶୀ ରହୁଛି। ତ ମଳ ଯେହେତୁ ଅଛି, ସେ ମଳ ତିଥିଟାରେ ଆମର ନାଗାର୍ଜୁନ ବେଶ ହବ।
ନାଇଁ, ନିୟମ ବିରୁଦ୍ଧ। ଦ୍ୱାଦଶୀ ମଳ ହେଲେ ହିଁ ହବ। ଏକାଦଶୀ ଯଦି ମଳ ହେଲେ ପଞ୍ଚୁକ 5-6 ଦିନ ହବନି। ଦ୍ୱାଦଶୀଠୁ ଯଦି ମଳ ହେଲା, ତାହେଲେ ପଞ୍ଚୁକ 6 ଦିନ ପଡିବ। 1985 ମସିହାରେ ମଧ୍ୟ ଏଇଭଳି ହେଇଥିଲା, ଏକାଦଶୀ ମଳ ତିଥି ପଡିଥିଲା, ସେ ବର୍ଷ ମଧ୍ୟ ପାଳନ ହେଇନି।
ଯେହେତୁ ପାଞ୍ଜି ବାହାରି ନାହିଁ, ଜଗନ୍ନାଥ ମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ, ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଅନୁମୋଦିତ କରିନାହାନ୍ତି ପାଞ୍ଜିକୁ, ସେ ପର୍ଯ୍ୟନ୍ତ ଆମେ କୌଣସି ଭାବରେ ଦୃଢ଼ତା ଭାବରେ କହିପାରିବା ନାହିଁ ଯେ ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। ଯଦି ହେବ ତାହା ଅତ୍ୟନ୍ତ ସୌଭାଗ୍ୟର କଥା, ଯଦି ନ ହେବ ତାହା ମହାପ୍ରଭୁଙ୍କର ବିଚାର।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।